Hello everyone, welcome back to Rashmi Tutorial. ତ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ କହିଥିଲି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଆପଣମାନେ କେଉଁ କେଉଁ ବୁକ୍ ସବୁ ଫଲୋ କରିବେ। ତା ସହିତ ଆପଣମାନଙ୍କୁ ମୁଁ କହିଦେଇଥିଲି କି ବୁକ୍ର ସବୁ ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା ଆପଣମାନଙ୍କର ଇଜି ହେବ ବୁକ୍ ସବୁ କିଣିବା ପାଇଁ। ତ ଆଜିର ଏଇ ଭିଡ଼ିଓରେ ଆମେ ସବୁ ବୁକ୍ର ପିକ୍ ଦେଖିଦେବା। ଆପଣମାନଙ୍କୁ ଯଦି ଇଚ୍ଛା ହୁଏ, ଆପଣମାନେ ଏଇ ବୁକ୍କୁ ଫଲୋ କରିପାରିବେ। ଯଦି ଇଚ୍ଛା ନ ହୁଏ, ଆପଣମାନେ ଅଲଗା ବୁକ୍ ବି ଫଲୋ କରିପାରିବେ। ମୁଁ ବହୁତ ସାରା ବୁକ୍ କହିଦେଇଛି ସେ ଭିଡ଼ିଓରେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାହାଦ୍ୱାରା ଆପଣମାନଙ୍କୁ ଇଜି ହେବ। ଏ ବୁକ୍ ନ ଭଲ ଲାଗିଲେ ଆପଣମାନେ ଅଲଗା ବୁକ୍ ବି ଫଲୋ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇ ଟାଇପ୍ର ଭିଡ଼ିଓର ଯେତେବେଳେ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି ନା, ଆପଣମାନଙ୍କୁ ନୋଟିଫିକେସନ୍ ପାଇବା ପାଇଁ ଇଜି ହେବ। ଫାଷ୍ଟ ମୁଁ ଆପଣମାନଙ୍କୁ ଓଡ଼ିଆଟା କହିଦେଉଛି। ଓଡ଼ିଆଟାରେ ଆପଣମାନେ ଖାଲି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ନୁହଁ, ଯେତେ ସାରା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, OSSSC ହଉ, OSSC ହଉ, OPSC ହଉ, ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନେ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ହେଲେ ଆପଣମାନଙ୍କୁ ଏଇ ଗୋଟିଏ ବୁକ୍ ହିଁ ମାନେ ସବୁକିଛି ଆପଣମାନେ ଆ ଭିତରେ ପାଇପାରିବେ। ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଏବେ ଏଇଟା ୟେଲୋ କଲର୍ର ଆସୁଛି, ଆଗରୁ ବ୍ଲୁ କଲର୍ ଆସୁଥିଲା। ଠିକ୍ ଅଛି। ଯଦି ଆପଣମାନେ ଏ ବୁକ୍କୁ ଫଲୋ କରିବେ ତ ବଢ଼ିଆ କଥା। ଯଦି ବି ଫଲୋ ନ କରୁଛନ୍ତି, ଆପଣମାନେ 8, 9, ମାନେ ଆମର ହାଇସ୍କୁଲର 8, 9, 10 କ୍ଲାସ୍ର ଗ୍ରାମାର ବୁକ୍ ବି ଫଲୋ କରିପାରିବେ। ଆର ପ୍ରାଇସ୍ କଥା ଯଦି କହିଦେବା, 196 ଅଛି। କେତେ ପରସେଣ୍ଟ ଡିସକାଉଣ୍ଟ କରିକି ଆପଣମାନଙ୍କର ମିଳିଯିବ। ଏଇଟା ହେଉଛି ଆପଣମାନଙ୍କର ଓଡ଼ିଆ ପାଇଁ, ଆପଣମାନେ ଏଇଟାକୁ ଫଲୋ କରିବେ। ଆଉ କହିଦେଲି, ନହେଲେ 8, 9, 10 ଆପଣମାନେ ଫଲୋ କରିପାରିବେ ସ୍କୁଲ ବହିର। ନେକ୍ସଟ, ବିଇଡ଼ି ପାଇଁ ତ କମ୍ପ୍ୟୁଟର ଦରକାର ନାହିଁ। କମ୍ପ୍ୟୁଟର ପାଇଁ ଯଦି ଆପଣମାନେ କମ୍ପିଟେଟିଭ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଲୁସିଏଣ୍ଟର ଏଇ ବୁକ୍ଟା ଆପଣମାନେ ଫଲୋ କରିପାରିବେ। ଠିକ୍ ଅଛି। ଅଲଗା ବହି ବି ଆରିଆନ୍ତର ଅଛି, ଆରିଆନ୍ତର ବୁକ୍ଟା ବି ଆପଣମାନେ ଫଲୋ କରିପାରିବେ। ବାକି ମୋ ପାଖରେ ଏଇ ବୁକ୍ଟା ଅଛି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଏଇଟାକୁ ଡିସ୍କସନ୍ କରେଇଦେଲି। ଏଇଟାର ପ୍ରାଇସ୍ ପ୍ରାୟତଃ କେତେ ଅଛି? 70 ରୁପିଜ୍ ଥିଲା ମୁଁ ଯେତେବେଳେ କିଣିଥିଲି, ଏବେ ଟିକେ ବଢ଼ିଯାଇଥିବ। ତ ଏଇଟାକୁ ଆପଣମାନେ ଫଲୋ କରିପାରିବେ। କମ୍ପ୍ୟୁଟରଟା ଦରକାର ନାହିଁ ବିଇଡ଼ିରେ, ବଟ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ ମ୍ୟାଥ୍ର ଆପଣମାନେ ଏଇଟାକୁ ମାନେ ଆରିଆନ୍ତର ଏଇ ବୁକ୍କୁ ଫଲୋ କରିପାରିବେ, ନହେଲେ ଆପଣଙ୍କର RS Agarwal follow କରିପାରିବେ। ଆଉ PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଆପଣମାନେ କ'ଣ କରିବେ, କିରଣ ପବ୍ଲିକେସନ୍ର ବୁକ୍ଟା ବି ପ୍ରାକ୍ଟିସ୍ କରିପାରିବେ। ମୋ ପାଖରେ ବର୍ତ୍ତମାନ ସେ ବୁକ୍ଟା ନାହିଁ, ଜଣେ ଭଉଣୀ ନେଇଯାଇଛି, ନହେଲେ ଆପଣମାନଙ୍କୁ ସେଇଟାକୁ ଦେଖେଇ ଦେଇଥାନ୍ତି। ଏଇଟା ବି ଚାହିଁଲେ ଆପଣମାନେ ଫଲୋ କରିପାରିବେ ଏଇ ବୁକ୍ଟାକୁ। ଠିକ୍ ଅଛି। ଏଇଟା 340 ପ୍ରାଇସ୍ ପଡ଼ୁଛି। RS Agarwal ବି ବେଟର୍ ହେବ। ଠିକ୍ ଅଛି। ମାନେ ନାହିଁ କି ଆପଣମାନେ ଏଇଟା ଫଲୋ କରିବେ ମ୍ୟାଥ୍ ପାଇଁ, ଆପଣଙ୍କ ଉପରେ ଡିପେଣ୍ଡ। ମ୍ୟାଥ୍ରେ ଆପଣମାନେ NCERT book ବି ଫଲୋ କରିପାରିବେ, ନହେଲେ ଆପଣମାନେ କ୍ଲାସ୍ 8, 9, 10ର ମ୍ୟାଥ୍ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ତ ସେଇଟା ବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଏଇଟା ହେଲା ମ୍ୟାଥ୍ ପାଇଁ। ଆଉ ଆପଣମାନଙ୍କର ଆସିଲା ଇଂଲିଶ। ଇଂଲିଶର ନିତୁ ସିଂ ବହିକୁ ଆପଣମାନେ ଫଲୋ କରିପାରିବେ। ଏଇଟା ଦେଖିପାରୁଥିବେ ନିତୁ ସିଂର ବହି। ନହେଲେ ଆପଣମାନେ କ'ଣ କରିପାରିବେ, SP ବକ୍ସିର ଆରିଆନ୍ତର ସେଇଟାକୁ ବି ଫଲୋ କରିପାରିବେ। ଏଇଟା ଭଲ୍ୟୁମ୍ 1ର। ଏଇଟା କେତେ ପଡ଼ିଥିଲା ମୋର ତ ମନେ ନାହିଁ, ତଥାପି ଦେଖି କହିଦେଉଛି ଆପଣମାନଙ୍କୁ। 575 ଅଛି, ଏତେ ପଡ଼ିନଥିଲା, 400 ଭିତରେ କି 300 ସମଥିଙ୍ଗ କ'ଣ ଏମିତି ପଡ଼ିଥିଲା, ଏକ୍ଜାକ୍ଟଲି ମୋର ମନେ ନାହିଁ। ଆପଣମାନେ ଏବେ ଏଇଟାକୁ ଦେଖିଲେ, ଯାଇକି ବୁକ୍ ଷ୍ଟୋରରେ ବୁଝିଲେ ଜଣାପଡ଼ିବ। ଏଇଟାକୁ ଆପଣମାନେ ଫଲୋ କରିପାରିବେ। କ୍ଲାସ୍ 8, 9, 10ର ଗ୍ରାମାରକୁ ଫଲୋ କରିପାରିବେ, ବଟ୍ ଆପଣଙ୍କର ଯେଉଁ ଭୋକାବୁଲାରୀ ରହିଛି ସେଗୁଡ଼ାକ ବେଟର୍ ହେବ ଏଇଟା ପାଇଁ। 8, 9, 10 ଖାଲି ଗ୍ରାମାର ପାଇଁ ବେଟର୍ ହେବ। ନହେଲେ SP Bakshi ଆରିଆନ୍ତର ସେଇଟାକୁ ଫଲୋ କରିପାରିବେ। ତ ଏବେ ଜିକେ ପାଇଁ ଲୁସିଏଣ୍ଟଟା ଟିକେ ଆପଣମାନଙ୍କ ପାଇଁ ହାର୍ଡ଼ ହେଇପାରେ। ଏଇଟା କିନ୍ତୁ ବେଷ୍ଟ ବୁକ୍। ଯଦି ଆ ଭିତରୁ ଆପଣମାନେ ବୁଝିପାରିଲେ ବଢ଼ିଆ କଥା, ଆପଣମାନେ ଲୁସିଏଣ୍ଟକୁ ଫଲୋ କରିପାରିବେ। ଯଦି ଲୁସିଏଣ୍ଟରୁ ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ ଆରିଆନ୍ତର ବି ଗୋଟେ ବୁକ୍ ଆସୁଛି, ସେଇଟାକୁ ଫଲୋ କରିପାରିବେ। ତା ସହିତ PYQ ପାଇଁ କିରଣ ପବ୍ଲିକେସନ୍ ବି ବେଷ୍ଟ ରହିବ। ତ ଏଇଟା ଆପଣମାନେ ଫଲୋ କରିପାରିବେ, ମୁଁ ମନା କରୁନି, ଆପଣଙ୍କ ଉପରେ ଡିପେଣ୍ଡ। ଏଇଟା 315 ପ୍ରାଇସ୍ ଅଛି। ଆ ଭିତରେ ସବୁ ଆପଣମାନଙ୍କର ଅଛି, ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ, ସାଇନ୍ସ ହଉ, ସବୁକିଛି, ଷ୍ଟାଟିକ୍ ଜିକେ। ତ ଆପଣମାନେ ଏଇଟା ଫଲୋ କରିପାରିବେ। ନହେଲେ NCERT book ଗୋଟେ ୱାନ୍ ଲାଇନର୍ ଆସୁଛି, ସେଇଟାକୁ ଫଲୋ କରିପାରିବେ। ନହେଲେ କନସେପ୍ଟ କ୍ଲିଅର୍ ପାଇଁ ଆପଣମାନେ କିଛି ଅଲଗା ଆରିଆନ୍ତର ବୁକ୍ ବି ଫଲୋ କରିପାରିବେ। ଯଦି ଆପଣମାନେ ଏଇଟା ବୁଝିପାରିଲେ ଠିକ୍ ଅଛି, ଯଦି ନ ବୁଝିପାରିଲେ ତ ଅଲଗା କେଉଁ ବୁକ୍କୁ ଫଲୋ କରିପାରିବେ, କିନ୍ତୁ ଏଇଟା ବେଷ୍ଟ ରହିବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ହିଷ୍ଟ୍ରି ଜୋଗ୍ରାଫି ପାଇଁ ତ ମାନେ ବିଇଡ଼ି ପାଇଁ ଏଇଟା ତ ବେଷ୍ଟ ମୁଁ କହିବି। ଆପଣଙ୍କ ଉପରେ ଏଇଟା ଡିପେଣ୍ଡ। ମାନେ ନୁହେଁ ଯେ ମୁଁ କହିଦେଲି ଯେଉଁ ବୁକ୍ ସେଇଟା ହେବ କି ବୁକ୍ର ମୁଁ ଏଠି ପ୍ରମୋସନ୍ କରୁନି। ବାସ୍, ମୁଁ ଆପଣମାନଙ୍କୁ କେଉଁ ବୁକ୍ଟା ବେଟର୍ ହେବ କହୁଛି। ଆପଣମାନେ ଚାହିଁଲେ ଫଲୋ କରିବେ, ନହେଲେ ଫଲୋ ନ କରିବେ ବି ଚଳିବ। ଏଇ ବୁକ୍ଟା ଆପଣମାନେ କନସେପ୍ଟ କ୍ଲିଅର୍ ହେଇସାରିଲା ପରେ ଏଇ ବୁକ୍ଟାରେ MCQ ପାଇଁ ଏଇଟାକୁ ବି ଫଲୋ କରିପାରିବେ ଚାହିଁଲେ। ନହେଲେ ମୁଁ କହିବି ବେଟର୍ ହେବ ଆପଣମାନଙ୍କ ପାଇଁ ଆରିହାନ୍ତର କିଛି ବୁକ୍, ନହେଲେ NCERT one liner ବାଲା ସେଇ ଯେଉଁ ବୁକ୍ଟାକୁ ଫଲୋ କରିପାରିବେ। ଏଇଟା ଏତେ ଖାସ୍ ଦେଇନି, ଯେହେତୁ ମୋ ପାଖରେ ଥିଲା ଆପଣମାନଙ୍କୁ ମୁଁ ଏଇଟାକୁ ଦେଖେଇଦେଲି, ନହେଲେ ଏଇଟା ଫଲୋ ନ କଲେ ବି ଚଳିବ। ଆଉ ଓଡ଼ିଶା ଜିକେ, ଓଡ଼ିଶା ଜିକେ ପାଇଁ ଆପଣମାନଙ୍କ ପାଇଁ ଏଇଟା, ଓଡ଼ିଶା ଜିକେ ପାଇଁ ଏଇଟା ଆପଣଙ୍କର ବେଷ୍ଟ ରହିବ। ଆରିହାନ୍ତର ଓଡ଼ିଶା ନୋ your state, ଏଇଟା ମାନେ କନସେପ୍ଟ ସହିତ ଆପଣଙ୍କର ଏଇଟା ଦେଇଦେଇଛି, ମାନେ କ'ଣ କହିଲେ MCQ ଦେଇଦେଇଛି କନସେପ୍ଟ ସହିତ, କନସେପ୍ଟ କ୍ଲିଅର୍, ଦେନ୍ ଲାଷ୍ଟକୁ ଆପଣଙ୍କର MCQ। ଏଇଟା ବେଷ୍ଟ ରହିବ ଏଇ ବୁକ୍ଟା। ମୁଁ ତ ଚାହିଁଲେ ଅଲଗା ବୁକ୍ ଫଲୋ କରିପାରିବେ, ବଟ୍ ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା ବେଷ୍ଟ ରହିବ। 255 ରହିଛି, କେତେ କଟିକି ଗୋଟେ ଆସିବ। ତ ଇଏ ଆପଣମାନଙ୍କର ହେଇଗଲା। ଇଏ ଆପଣମାନଙ୍କର ସବୁ ବୁକ୍ ମୁଁ କହିଦେଲି। ଆପଣମାନେ ଚାହିଁଲେ ଫଲୋ କରିପାରିବେ, ନ ଇଚ୍ଛା ହେଲେ ବି ଆପଣମାନେ ୟୁଟ୍ୟୁବରୁ କ୍ଲାସ୍ କରିକି ବି ବହୁତ ପିଲା ପଢ଼ିକି ଏକ୍ଜାମ୍ କ୍ରାକ୍ କରୁଛନ୍ତି। ଆପଣ ସେମିତି ବି କରିପାରିବେ, ନହେଲେ କ୍ଲାସ୍ 8, 9, 10ର ସବୁ ବୁକ୍ ବି ଆପଣମାନେ ଫଲୋ କରିପାରିବେ। ଆଗରୁ ଆପଣମାନଙ୍କୁ ମୁଁ କହିଛି, ମାନେ ମୁଁ କହିଦେଲି ମାନେ ଯେ ଆପଣମାନେ ଏଇଟାକୁ ଫଲୋ କରିବେ ସେଇଟା ନୁହଁ, ଆପଣଙ୍କ ଉପରେ ଡିପେଣ୍ଡ। ବୁକ୍ ସବୁ କିଣି ଆଣିଲେ ଯେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିଦେବେ ସେଇଟା ଭୁଲ। ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ହାର୍ଡ଼ୱାର୍କ କଲେ ହିଁ ଯାଇ ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ। ବିନା ବୁକ୍ରେ ବି ପିଲାମାନେ ଏଣ୍ଟ୍ରାନ୍ସ କ୍ରାକ୍ କରିଛନ୍ତି। ତ ଆପଣମାନେ ଯଦି ପାଠ ପଢ଼ିବାକୁ ସତରେ ଚାହାନ୍ତି, ତାହେଲେ ବୁକ୍ ସବୁ କିଣିବେ, ନହେଲେ ପାଠ ଯଦି ନ ପଢ଼ିବେ, ଖାଲି ବୁକ୍ ଆଣିକି କିଣିକି ଘରେ ରଖିଦେଲେ କିଛି ହେବ ନାହିଁ। ଏଇଟା କହିଦେଉଛି ଆପଣମାନଙ୍କୁ, କ୍ଲିଅର୍ କରିଦେଉଛି। ଆପଣମାନେ ଯଦି ସତରେ ପଢ଼ିବାକୁ ଚାହାନ୍ତି, ହାର୍ଡ଼ୱାର୍କ କରିବାକୁ ଚାହାନ୍ତି, ଦିନକୁ 7-8 ଘଣ୍ଟା ପଢ଼ିବାକୁ ଚାହାନ୍ତି, ତାହେଲେ ଏଇସବୁ ବୁକ୍ କିଣିପାରିବେ। ଖାଲି ବିଇଡ଼ି ପାଇଁ ନୁହଁ, ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଯଦି ଆଉ ବି କିଛି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। Thank you all.